ସାବଧାନ, ଆପଣ ବି ରାତିରେ ଘରୁ ବାହାରକୁ ଯାଉଛନ୍ତି କି? ତେବେ ସାବଧାନ ହୋଇଯାଆନ୍ତୁ, କେତେବେଳେ ବି ଆପଣ ଭାଲୁ ହାବୁଡ଼ରେ ପଡ଼ିପାରନ୍ତି। ଏଭଳି କିଛି ଦୃଶ୍ୟ ଏବେ ନଜରକୁ ଆସିଛି। ବାଲେଶ୍ୱର ଜିଲ୍ଲା ନୀଳଗିରି ଏନ୍ଏସି 2 ନମ୍ବର ୱାର୍ଡ ଘାଟର ସାହି ଅଞ୍ଚଳରେ ଏଭଳି କିଛି ଦୃଶ୍ୟ ସାମ୍ନାକୁ ଆସିଛି, ଯାହା ଲୋକମାନଙ୍କୁ ଭୟଭୀତ କରିଛି। ଗତକାଲି ଶେରଗଡ଼ ବୁଢ଼ୀ ବାସୁଳୀ ମନ୍ଦିର ନିକଟରେ ରାତି 11ଟା ସମୟରେ ଏକ ଭାଲୁ ବୁଲୁଥିବାର ଦେଖିବାକୁ ମିଳିଥିଲା। ରାସ୍ତା ପାର୍ଶ୍ୱରେ ଥିବା ପଡ଼ିଆ ଭିତରେ ଦେଇ ଭାଲୁଟି ଗଳି ଭିତରେ ଯାଉଥିଲା। ଭାଲୁଟି ସ୍ୱର୍ଣ୍ଣଚୂଡ଼ ପାହାଡ଼ରୁ ଖାଦ୍ୟ ଅନ୍ୱେଷଣ ଆସି ସହର ଭିତରକୁ ପ୍ରତିଦିନ ଆସୁଥିବା ସହରବାସୀ କହିଛନ୍ତି। ଏ ବାବଦରେ ବନ ବିଭାଗକୁ ମଧ୍ୟ ସହରବାସୀ ଅବଗତ କରାଇଛନ୍ତି। ସେପଟେ ନିକଟରେ ଜଙ୍ଗଲ ଥିବାରୁ ଭାଲୁ ଆସିବା ନୀତିଦିନିଆ କଥା ହୋଇଗଲାଣି। ତଥାପି କେତେବେଳେ କିଏ ଭାଲୁ ହାବୁଡ଼ରେ ପଡ଼ିଯିବ ତାହା କହିହେବ ନାହିଁ। ସହରବାସୀ ରାତିରେ ଘରୁ ବାହାରକୁ ନ ଆସିବା ପାଇଁ ବନ ବିଭାଗ ପକ୍ଷରୁ କୁହାଯାଇଛି। ପାଖରେ ଜଙ୍ଗଲ ଥିବାରୁ ଅନେକ ସମୟରେ ବିଭିନ୍ନ ଜନ୍ତୁଙ୍କ ଚଲାପଥ ପାଲଟିଛି ସହରର ରାଜରାସ୍ତା। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ଗଣେଶଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।